ଆମେ ରେଲୱେ ସାଇଟିଂରେ କାମ କରସୁଁ। ହୋଟେଲ ବର୍ଡ଼ର ସବୁ ବନ୍ଦ ରହିବାରୁ ଖାନା ଲାଗି ବହୁତ ଅସୁବିଧା ହେଉଥିଲା। ସାର୍ମାନେ ଆସିକି ଆମକୁ ଆସିକି ଖାନା ଦେଲେ, ଆମେ ଖାଉଛୁ ସେଟା।
ତ ଏଇ କରୋନା ପାଇଁ ସବୁ ତ ବନ୍ଦ ଅଛି ସବୁଆଡ଼େ। ଆମ ପୋଲିସ ଆଜ୍ଞା ସବୁ ଯାହା ଦେଇଛନ୍ତି ବହୁତ ବଢ଼ିଆ ଲାଗିଲା, ଖାଇକି ଆମକୁ ବହୁତ ଖୁସି ଲାଗିଲା।
କରୋନାକୁ ନେଇକରି ଆଜି ଦ୍ୱିତୀୟ ଦିନରେ ଲକଡାଉନ୍ ପହଞ୍ଚିଛି। ବରଗଡ଼ ଜିଲ୍ଲାରେ ଲକଡାଉନ୍ ରହିଛି ଏବଂ ଯେଉଁ ଲେବର କ୍ଲାସ୍ ଲୋକମାନେ ଅଛନ୍ତି, ଗରିବ ଦୁଃଖୀ ଲୋକ ଅଛନ୍ତି, ଡେଲି ୱେଜେସ୍ର ଲୋକ ଅଛନ୍ତି, ସେମାନଙ୍କୁ ଖାଇବାକୁ ବହୁତ ଅସୁବିଧା ହେଉଛି। ବରଗଡ଼ ପୋଲିସ ତରଫରୁ ଏକ ପ୍ରୟାସ କରାଯାଇଛି। ଆଡ଼ିସନାଲ୍ ଏସ୍ପି ଥାନା ବାବୁ ନିଜେ ବାହାରିଛନ୍ତି, ରନ୍ଧା ଖାଦ୍ୟ ନେଇକରି ବାହାରିଛନ୍ତି ଏବଂ ଯେଉଁଠି ଯେଉଁଠି ଅଛନ୍ତି ବସଷ୍ଟାଣ୍ଡ ଏବଂ ରୋଡ଼ରେ ଥିଲା ବ୍ୟକ୍ତିମାନେ ଯେଉଁମାନେ ଡେଲି କାମ କରନ୍ତି ଏବଂ ଚଲନ୍ତି, ତାଙ୍କ ପାଇଁ ଖାଦ୍ୟ ନେଇଛନ୍ତି ଏବଂ ତାଙ୍କୁ ଦେଉଛନ୍ତି। ଆମେ ପହଞ୍ଚିଛୁ ଏବେ ବରଗଡ଼ ରେଲୱେ ଷ୍ଟେସନ ଠାରେ। ଏଠି ବି ଲେବରମାନେ ଅଛନ୍ତି ଯେଉଁମାନେ ଡେଲି କାମ କରିକି ଚଲୁଥିଲେ, ସେମାନଙ୍କ ପାଇଁ କାମଧନ୍ଦା ବନ୍ଦ ହେଇଛି, ଖାଇବାକୁ ଅସୁବିଧା ଅଛି, ତ ତାଙ୍କୁ ଖାନା ଦେଉଛନ୍ତି। ଆମ ସାଙ୍ଗରେ ଯେଉଁ ସିଧାସଳଖ କଥା ଲାଗିବା, ଆଡ଼ିସନାଲ୍ ଏସ୍ପି ଅଛନ୍ତି। ସାର୍, ଆପଣ ଯେଉଁ ଏଇ ପ୍ରୟାସଟା କରିଛନ୍ତି, କ'ଣ ରହିଛି ତାର ପଛରେ ଏବଂ ସବୁଆଡ଼େ ଲକଆଉଟ୍ ହେଇଥିଲା ବେଳେ ଆପଣ କାର୍ଯ୍ୟ ବ୍ୟସ୍ତତା ଥିଲା ସତ୍ତ୍ୱେ ଏଇ କାର୍ଯ୍ୟକ୍ରମ କରୁଛନ୍ତି?
ଦେଖନ୍ତୁ, ଅନେକ ଜିନିଷରେ ପୋଲିସ କାମ କଲା ପରେ ବି ଅନେକ ସମାଜସେବା କାମରେ ବି ପୋଲିସକୁ ନିୟୋଜିତ କରାଯାଇଥାଏ। ଯେହେତୁ ସରକାରଙ୍କ ଆଦେଶ ବଳରେ 2 ଦିନ ହେଲା ବରଗଡ଼ ସହର ତଥା ଅନ୍ୟାନ୍ୟ 30ଟି ଜିଲ୍ଲାରେ ଲକଡାଉନ୍ ହେଇଛି, ବରଗଡ଼ ବି ସେଇ ହିସାବରେ ଲକଡାଉନ୍ ହେଇଛି। ଏତଦ୍ୱାରା କ'ଣ ହେଲା କି ଅନେକ ଦୋକାନ ବଜାର ଯେଉଁଟାକି ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ ଆମେ ସମସ୍ତେ ନିର୍ଦ୍ଧାରଣ କରିଦେଇଛୁ, ସେମାନେ ସେହି ସମୟରେ ଖୋଲୁଛନ୍ତି ଏବଂ ସେଟାକୁ ଇମ୍ପ୍ଲିମେଣ୍ଟ କରିବା, ତାଙ୍କୁ ଏନ୍ସିଓର କରିବାର ଦାୟିତ୍ୱ ହେଉଛି ଆମର ଲୋକାଲ ପୋଲିସର। କିନ୍ତୁ ରେଲୱେ ୱାଗନରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ଦୂର ଦୂରାନ୍ତକୁ, ଯେଉଁଟା ଚାଉଳ ହେଲା କି ଚାଉଳ ଅନଲୋଡ଼ ହେବ, ଏଠି ବି ତ ଖାଦ୍ୟ ଦରକାର। ତେଣୁକରି ଯେଉଁ ଲେବର ଗୁଡ଼ାକ ଆସିଛନ୍ତି ଦୂର ଦୂରାନ୍ତରୁ, ହୋଟେଲ ଗୁଡ଼ାକ ବନ୍ଦ ଅଛି, ଏମାନେ ଖାନା ପାଇବେ ନାହିଁ। ତେଣୁକରି କିଛି ସାମାଜିକ ଅନୁଷ୍ଠାନ ସାଙ୍ଗରେ ଆମେ କଣ୍ଟାକ୍ଟ କରିକିରି କିଛି ରନ୍ଧା ଖାଦ୍ୟ ଦେଇକରି ତାଙ୍କୁ କିଛିଟା ମାତ୍ରାରେ ତାଙ୍କର ଖାଦ୍ୟ ଯୋଗାଇ ଦେବା ପାଇଁ ଆମେ ପ୍ରଚେଷ୍ଟା କରିଥିଲୁ ଏବଂ ଏଠି କିଛି ଲେବର କ୍ଲାସ୍ ବି ଥିଲେ, ଆଉ ସେମାନଙ୍କୁ ଆମେ ଦେଇଛୁ, ଖାଦ୍ୟ ଦେଇଛୁ। ଆଉ ଆସନ୍ତା ଦିନରେ ବି ଅନେକ ଜାଗାରେ ଯଦି କିଛି ଲୋକ ଯଦି ଆମେ ଫାଇଣ୍ଡ ଆଉଟ୍ କରୁଛୁ ଯେ ସେମାନେ ଯଦି ଖାଇବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏଠିକାର ଥିବା ସାମାଜିକ ଅନୁଷ୍ଠାନମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଆମେ ତାଙ୍କୁ ଦୈନିକ ଖାଦ୍ୟ ପହଞ୍ଚିବାର ବି ପ୍ରଚେଷ୍ଟା କରିବୁ।
ଆପଣ ଦେଖୁଥିବେ ନିଜେ ଛିଡ଼ା ହେଇଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ସୋସିଆଲ ଯେଉଁ କୁହାଯାଉଛି। ତ ଆମେ ଆଇସି ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି, କେଉଁଠି ଖାନା ଆଣିଥିଲେ, କେମିତି କରିଥିଲେ, କ'ଣ ପ୍ରୟାସ କରିଥିଲେ?
ଆମର ବିଭିନ୍ନ ପ୍ରକାର ସଂଗଠନ ଅଛନ୍ତି ଯେଉଁମାନେ କି ଆଗଭର ହେଇଛନ୍ତି। ଏଇ ଗୋଟେ ଆମର ପ୍ରୋବ୍ଲେମ୍ ସମୟରେ ସେମାନେ ଚିନ୍ତା କରିଛନ୍ତି ବାହାରୁ ଯେଉଁମାନେ ଲେବର ଅଛନ୍ତି କିମ୍ବା ଲେବର କ୍ଲାସ୍ର ଲୋକମାନେ, ଯେହେତୁ ଲକଡାଉନ୍ ଅଛି, ମିଳୁନି କିଛି ଜିନିଷ, ତାଙ୍କୁ ଅସୁବିଧା ହେଉଛି, ହୋଟେଲ ଫୋଟେଲ ଯେହେତୁ ଖୋଲା ନାହିଁ। ଆମେ ସେଥିପାଇଁ ଚେଷ୍ଟା କରୁଛୁ ଯେ କିଛିଟା ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ଆମେ ଖାଇବାକୁ ଦେଲେ ସେମାନେ ଆଟଲିଷ୍ଟ ସେମାନେ ତାଙ୍କର ଗୋଟେ ଖାଇବାକୁ ପାଇଲେ ଭଲ ଲାଗିବ ବୋଲି ଆମେ ଚେଷ୍ଟା କରୁଛୁ। ପୁଲିସ ତରଫରୁ ଆମର ଆଡ଼ିସନାଲ୍ ଏସ୍ପି ଆଉ ଏସ୍ପି ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ ଚାଲିଛି। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ କେମିତି ଖାଦ୍ୟ ଠିକ୍ ହିସାବରେ ପହଞ୍ଚି ପାରିବ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ କେମିତି ରକ୍ଷା କରି ଚଳିବେ, ଆଉ ଏଇ କରୋନା ଯେଉଁ ହେଇଛି ଆମେ କେମିତି ଠିକ୍ ହିସାବରେ ମୁକାବିଲା କରିପାରିବା, ଟିକେ ସତର୍କତା ଅବଲମ୍ବନ କଲେ ସେଇଟା ଆମେ ଧ୍ୟାନ ଦେଉଛୁ।
ପୋଲିସର ପ୍ରୟାସ ଯେ କିଏ ଭୋକରେ ରହିବେନି, ସେଥିପାଇଁ ସେମାନେ ବାହାରିଛନ୍ତି। କିଛି ଅଛନ୍ତି ଲେବର, ତାଙ୍କୁ ପଚାରିବା କେମିତି ଲାଗୁଛି ଆଜି ଆପଣଙ୍କୁ ପୋଲିସ ବାଲା ଆସି ଖାନା ଦେଇଛନ୍ତି, କ'ଣ ଥିଲା ଆପଣଙ୍କ ଖାନା ପିନା କେମିତି ଥିଲା?
ଆଜ୍ଞା, ଆମେ ରେଲୱେ ସାଇଟିଂରେ କାମ କରସୁଁ। ହୋଟେଲ ବର୍ଡ଼ର ସବୁ ବନ୍ଦ ରହିବାରୁ ଖାନା ଲାଗି ବହୁତ ଅସୁବିଧା ହେଉଥିଲା। ସାର୍ମାନେ ଆସିକି ଆମକୁ ଆସିକି ଖାନା ଦେଲେ, ଆମେ ଖାଉଛୁ, ସେଟା ଆମକୁ ବହୁତ ଖୁସି ଲାଗିଲା।
ଆଉ ଜଣେ ଅଛନ୍ତି, କ'ଣ କହିବେ ଭାଇ?
ଆଉ ଆଜ୍ଞା, ସେ ଆଜ୍ଞା ନମସ୍କାର, ମୁଁ ଅନିଲ କୁମାର, ଷ୍ଟେସନ ସାର୍ଟିଂ ରୁମ୍ କାମ କରେ। ଆଜି ତ ଏଇ କରୋନା ପାଇଁ ସବୁ ତ ବନ୍ଦ ଅଛି ସବୁଆଡ଼େ। ଆମ ପୋଲିସ ଆଜ୍ଞା ସବୁ ଯାହା ଦେଇଛନ୍ତି ବହୁତ ବଢ଼ିଆ ଲାଗିଲା, ଖାଇକି ଆମକୁ ବହୁତ ଖୁସି ଲାଗିଲା।
ଯାହା ଶୁଣୁଥିଲେ ସେମାନେ ବି ଖାଇକିରି ଖୁସିରେ ଅଛନ୍ତି ଏବଂ ପୋଲିସଙ୍କର ଏ ପ୍ରୟାସକୁ ବହୁତ ପ୍ରଶଂସା କରାଯାଉଛି, କାହିଁକି କରୋନା ଭାଇରସରେ ସେମାନେ ଡ୍ୟୁଟି ବି କରୁଛନ୍ତି ଏବଂ ଲୋକଙ୍କ ପାଇଁ ଗୋଟେ ମାନବିକତାର କାମ କରୁଛନ୍ତି, ଚିନ୍ତା କରୁଛନ୍ତି, ସେଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।